ଆସିଗଲା ଯାତ୍ରା ପାଇଁ ନୂଆ ନିୟମାବଳୀ। ଏବେ ଅଡ଼ିସନ୍ ମାଧ୍ୟମରେ ହେବ ନୂତନ ପ୍ରତିଭା ଚୟନ। ସ୍ୱଳ୍ପ ବେତନରେ ଭଲ ଅଭିନୟ କରୁଥିବା କଳାକାରମାନଙ୍କୁ ଦିଆଯିବ ଅଗ୍ରାଧିକାର। 120 ଟଙ୍କାରୁ 150 ଟଙ୍କା ମଧ୍ୟ ରହିବ ଟିକେଟର ମୂଲ୍ୟ। 1 ଲକ୍ଷ 20ରୁ 1.5 ଲକ୍ଷ ଭିତରେ କମିଟିକୁ ଯୋଗାଇ ଦିଆଯିବ ପାର୍ଟି। ସମସ୍ତ କଳାକାର ଏବଂ କର୍ମଚାରୀମାନଙ୍କୁ ଦିଆଯିବ ସମାନ ଅଧିକାର। କପି ପେଷ୍ଟ ନାଟକରେ ଲାଗିବ ଅଙ୍କୁଶ। ନାଟକରେ କାହାଣୀ ଉପରେ ଦିଆଯିବ ସମ୍ପୂର୍ଣ୍ଣ ଗୁରୁତ୍ୱ। ପ୍ରତି ମଞ୍ଚରେ ସୁଧୀ ଦର୍ଶକଙ୍କ ମତାମତ ସହ ସେମାନଙ୍କ ନାମ ଘୋଷଣା କରାଯିବ। ବାର୍ଷିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ପାଉଥିବା କଳାକାରମାନଙ୍କୁ 10 ଲକ୍ଷ ଭିତରେ ସୀମିତ ରଖାଯିବ। ବାର୍ଷିକ 10 ଲକ୍ଷରୁ ତଳକୁ ଦରମା ପାଉଥିବା କଳାକାରମାନଙ୍କୁ 25% କମ୍ ଦରମାରେ ରଖାଯିବ। ନିର୍ଦ୍ଧାରିତ ବାର୍ଷିକ ଦରମାକୁ 12 ମାସ କିସ୍ତିରେ ବିଭକ୍ତ କରାଯାଇ ମାସକୁ ଯାହା ପଡ଼ିବ ସେହି ଅନୁସାରେ 2 ମାସର ଅଗ୍ରିମ ଅର୍ଥ ଅନୁଷ୍ଠାନ ପୈଠ କରିବ। ଯାତ୍ରା ପରିବେଷଣର ଏକ ମାସ ପରେ ପରବର୍ତ୍ତୀ ମାସିକ କିସ୍ତି ଅର୍ଥକୁ ପୈଠ କରାଯିବ। ଅଗ୍ରିମ ବାବଦରେ ଦିଆଯିବାକୁ ଥିବା 2 ମାସର ଅର୍ଥ ଜୁନ୍ ମାସରେ ଦେବା ପାଇଁ ଧାର୍ଯ୍ୟ କରାଗଲା। ଜଳଖିଆ ବାବଦରେ ଦିଆଯାଉଥିବା ପଇସା ସମ୍ପୂର୍ଣ୍ଣ ଉଚ୍ଛେଦ କରାଗଲା। କମିଟି ଦେଉଥିବା ଘରକୁ ଆଗୁଆ ଯାଉଥିବା ମ୍ୟାନେଜରଙ୍କ ନିଷ୍ପତ୍ତି ଅନୁସାରେ କଳାକାରମାନେ ରହିବାକୁ ବାଧ୍ୟ। ଯଦି କାହାର ପସନ୍ଦ ନ ହୁଏ, ତେବେ ସେମାନେ ନିଜ ପସନ୍ଦରେ ନିଜ ଖର୍ଚ୍ଚରେ ରହିପାରିବେ। ଏହାର ଆଳ ଦେଖାଇ କର୍ମକ୍ଷେତ୍ରରେ ଅବହେଳା କରିପାରିବେ ନାହିଁ। ଡ୍ୟାନ୍ସ ପୁଅ 10 ଜଣ ଏବଂ ଝିଅ 10 ଜଣରେ ସୀମିତ ରଖାଗଲା। ସେମାନଙ୍କ ଦରମା 10,000ରୁ ଉର୍ଦ୍ଧ୍ୱ ନ ହେବା ଉଚିତ। ଡିସେମ୍ବରରେ ଛୁଟି ଦିଆଯିବ ନାହିଁ। ଏକାଥରେ ଜୁନ୍ ମାସ 1ରୁ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏକ ମାସ ଛୁଟି ଦିଆଯିବ। ତାପରେ ଆଖଡ଼ା ଆରମ୍ଭ ଏବଂ ଆଖଡ଼ା ଛୁଟି ଦିଆଯିବ ନାହିଁ। କଳାକାରମାନଙ୍କୁ ଦୁଇଟି ଚୁକ୍ତିପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିବ, ଯଥା ପ୍ରଥମଟି ଅନୁଷ୍ଠାନ ନିୟମକୁ ନେଇ, ଅନ୍ୟଟି ଯାତ୍ରା ମାଲିକ ସଂଘର ନିୟମକୁ ନେଇ। ଚୁକ୍ତି ବେଳେ କଳାକାର ଜଣକ ନିଜର ଆଧାର କାର୍ଡ଼ ନକଲ କପି ଏବଂ ନିଜ ଆକାଉଣ୍ଟରେ ଥିବା ବ୍ୟାଙ୍କ ଆକାଉଣ୍ଟର ଦୁଇଟି ବ୍ଲାଙ୍କ ଚେକ୍ ଦେବାକୁ। ନିର୍ଦ୍ଦେଶକଙ୍କ ପସନ୍ଦ ଅନୁଯାୟୀ ନାଟକରେ ଯାହା ଚରିତ୍ର ଦିଆଯିବ, ଉକ୍ତ କଳାକାର ଅଭିନୟ କରିବା ପାଇଁ ବାଧ୍ୟ ଅଟନ୍ତି। ଯଦି କୌଣସି କଳାକାର ନାଟକ ସମୟରେ କର୍ମରେ ଅବହେଳା କରିବାର ଦୃଷ୍ଟାନ୍ତ ଆସେ କିମ୍ବା ନାଟକ ଫେଲ୍ କରେ, ତେବେ ତାକୁ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ଅନୁସାରେ ଅର୍ଥଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିବ। କୌଣସି କଳାକାର ପାର୍ଟି ଅଦଳ ବଦଳ କରିବାକୁ ଚାହିଁଲେ ନିଜ ଅନୁଷ୍ଠାନର ପ୍ରଯୋଜକଙ୍କ ଅନୁମତି ନେବା ପାଇଁ ବାଧ୍ୟ। ଯାତ୍ରା ମାଲିକ ମହାସଂଘ ତରଫରୁ ଏକ ତୁରନ୍ତ ପଦକ୍ଷେପ କମିଟି 5ରୁ 6 ଜଣଙ୍କୁ ନେଇ ଗଠନ କରାଗଲା, ଯାହାଙ୍କର ଦାୟିତ୍ୱ ମହାସଂଘର ନିର୍ଦ୍ଦେଶ କ୍ରମେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ନିୟୋଜିତ ହେବେ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ନିଜର ସାଜସଜ୍ଜାକୁ ଯଥାସମ୍ଭବ ସୀମିତ କରାଇ ଗାଡ଼ି କମାଇବା ଏବଂ ଖର୍ଚ୍ଚ କାଟ କରିବାକୁ ଯତ୍ନବାନ ହେବା ଉଚିତ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ନାଟକ ପ୍ରତି ମୁଖ୍ୟ ପ୍ରାଧାନ୍ୟ ଦେବା ଉଚିତ। ରେକର୍ଡ଼ ଡ୍ୟାନ୍ସରୁ ଷ୍ଟଣ୍ଟ ଡ୍ୟାନ୍ସକୁ ବାଦ ଦିଆଗଲା। କୌଣସି ଯାତ୍ରାନୁଷ୍ଠାନ ନିଜର ମଞ୍ଚକୁ ପ୍ରୋଗ୍ରାମ ପାଇଁ କୌଣସି ସେଲିବ୍ରିଟିଙ୍କୁ ଡାକିପାରିବେ ନାହିଁ କିମ୍ବା ଅନୁମତି ନେବେ ନାହିଁ। ଯାତ୍ରା ଅନୁଷ୍ଠାନର ନାଟଗୁଡ଼ିକୁ ସୁଟିଂ ପାଇଁ ବିକ୍ରି କରିବା ବନ୍ଦ କରାଗଲା। କଳାକାରମାନଙ୍କୁ କେୟାରଟେକର ଦିଆଯିବ ନାହିଁ। ଏବଂ କପୁଲ ଛଡ଼ା ଅନ୍ୟମାନଙ୍କୁ ସିଙ୍ଗିଲ୍ ରୁମ୍ ଦିଆଯିବ ନାହିଁ।